ଟ୍ରେନ୍ଟି ବର୍ତ୍ତମାନ ଛାଡ଼ୁଛି ଏବଂ ସେଇ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ବର୍ତ୍ତମାନ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳକୁ ପହଞ୍ଚୁଛନ୍ତି। ଯାତ୍ରୀମାନେ ମଧ୍ୟ ବେଶ ଖୁସି ଅଛନ୍ତି, ବହୁତ ଧନ୍ୟବାଦ କରୁଛନ୍ତି। ଓଡ଼ିଶା ପୋଲିସ ହଉ କିମ୍ବା ଜିଆରପି ହଉ ଯେଉଁ ହୁଅନ୍ତୁ କିମ୍ବା ଏନ୍ଡିଆର୍ଏଫ୍ ହୁଅନ୍ତୁ, ସମସ୍ତଙ୍କୁ ଧନ୍ୟବାଦ କରିଛନ୍ତି, ଯେହେତୁ ଏତେ ବଡ଼ ଗୋଟେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି, ନିଜ ଜୀବନ ମଧ୍ୟ ବଞ୍ଚି ଯାଇଛି। ଆପଣ ଦେଖିପାରୁଥିବେ, ଯେହେତୁ ପାଣିର ସହାୟତା ଦରକାର ଥିଲା, ବର୍ତ୍ତମାନ ଜଣେ ପୋଲିସ କର୍ମୀ ତାଙ୍କୁ ପାଣି ନେଇକି ବର୍ତ୍ତମାନ ଦେଉଛନ୍ତି। ତାର ଆମେ ତାଜା ଚିତ୍ର ତ ଦେଖେଇବୁ। ବର୍ତ୍ତମାନ ଦେଖିପାରୁଥିବେ, ଦେଖନ୍ତୁ, ପୋଲିସ କର୍ମୀ ଜଣକ ପାଣି ନେଇକି ମଧ୍ୟ ପ୍ରଦାନ କରାଯାଉଛି ଏବଂ ଯେଉଁ କହିପାରିବେ କି ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିଲା। ଆପଣ ତାଜା ଚିତ୍ର ଦେଖିପାରୁଥିବେ। ଆପଣ ଅପଡେଟ୍ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଟ୍ରେନ୍ଟି ଛାଡ଼ିଛି। ଧନ୍ୟବାଦ କରିଛନ୍ତି ସମସ୍ତ ଯାତ୍ରୀ, ଓଡ଼ିଶା ପୋଲିସ ହୁଅନ୍ତୁ, ଆରପିଏଫ୍ ହୁଅନ୍ତୁ, ଏନ୍ଡିଆର୍ଏଫ୍ ହୁଅନ୍ତୁ, ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ କରିଛନ୍ତି ଏବଂ ଖୁସି ମଧ୍ୟ ଅଛନ୍ତି, ଯେହେତୁ ତାଙ୍କ କହିପାରିବା କି କିଛି ସମୟ ପାଇଁ ଭାବିଥିଲେ କି, କାରଣ ଯେଉଁପରି ଟ୍ରେନ୍ର ଦୁର୍ଘଟଣା ଘଟିଥିଲା ଏବଂ ଟ୍ରେନ୍ ପାଇଁ କାଳେ ହଇରାଣ ହେବେ, ଘରକୁ ଯାଇପାରିବେ ନାହିଁ, ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। କିନ୍ତୁ କହିପାରିବା କି ସ୍ପେଶାଲ ଟ୍ରେନ୍ ଗୋଟେ ଆରେଞ୍ଜମେଣ୍ଟ କରାଯାଇଥିଲା, ଯାହାଫଳରେ ସେଇ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ବର୍ତ୍ତମାନ ସମସ୍ତ ଯାତ୍ରୀ ତାଙ୍କ ଯାଉଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ। ତ ନିହାତି ଭାବରେ ଆପଣ ତାଜା ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଯେହେତୁ କହିପାରିବା କି ଯାତ୍ରୀମାନେ ବର୍ତ୍ତମାନ କୁ ବିଦା କରାଯାଉଛି। ଆଉ ଟିକେ ପ୍ରତିକ୍ରିୟା ନେବା, ଜଣେ ଅଧିକାରୀ ଆମ ସହିତ ଯୋଡ଼ି ହେଲେଣି ରେଲୱେର, ତ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା, ତାଙ୍କର ଏକ୍ସପିରିଏନ୍ସ କେତେ ଥିଲା। ସାର୍, ଆମେ ଦେଖିଲୁ ଲୋକମାନେ ଆପଣଙ୍କୁ ବହୁତ ଧନ୍ୟବାଦ କରୁଥିଲେ, ତ ସାର୍, କେତେ ଫିଲିଙ୍ଗସ୍ କେମିତି ଥିଲା? କାହିଁକିନା ଗୋଟେ ଲୋକମାନଙ୍କୁ ହେଲ୍ପ କରି
ଓଡ଼ିଆ इतना आता नहीं, हिंदी में बोल।
हाँ, कैसा लग रहा है अभी?
हाँ, अच्छा लग रहा है। थोड़ा गाड़ी जो है छोड़ने के बाद बात।
ଗାଡ଼ି ତ ଆପଣ ଶୁଣୁଥିଲେ, ଗାଡ଼ି ବର୍ତ୍ତମାନ ଛାଡ଼ିବ ଯେହେତୁ, ସେଥିପାଇଁ କହିପାରିବା କି ଏଠି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସମସ୍ତ ଯାତ୍ରୀମାନେ ବର୍ତ୍ତମାନ ଟ୍ରେନ୍ ଭିତରେ ବସି ଯାଇଛନ୍ତି, କାହିଁକିନା ଆଉ ମାତ୍ର କିଛି ସମୟ। କାରଣ ଯଦି ଦେଖିବା, ପ୍ରତ୍ୟେକ ଯାତ୍ରୀମାନଙ୍କ ମନରେ ଗୋଟେ କହିପାରିବା କି ଅଫସୋସ ଥିଲା କି କାଳେ ଟ୍ରେନ୍ ମିଳିବ କି ଟ୍ରେନ୍ ନ ମିଳିବ, କିନ୍ତୁ ସେଇ ସ୍ପେଶାଲ ଟ୍ରେନ୍ଟି ବ୍ୟବସ୍ଥା କରାଯାଇଥିଲା ଏବଂ ଯାହାଫଳରେ ଯାତ୍ରୀମାନେ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିଥିଲେ। ଏବଂ ଦେଖିପାରୁଥିବେ, ଯାତ୍ରୀମାନଙ୍କ ମଧ୍ୟରେ ଗୋଟେ ଖୁସି ରହୁଛି। ଆପଣ ଦେଖିପାରୁଥିବେ, ଏ ଯାତ୍ରୀମାନଙ୍କର ମୁହଁରେ କେତେ ଖୁସି ରହୁଥିବ, କାହିଁକି ନା ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ତ ନିହାତି ଭାବରେ କହିପାରିବା କି ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ଅନେକ ଲୋକ ମଧ୍ୟ ବେଶ ଖୁସି ଅଛନ୍ତି, ଯେହେତୁ ତାଙ୍କର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଟ୍ରେନ୍ ମାଧ୍ୟମରେ ଏବଂ ଲୋକମାନେ ସେ ଯେଉଁ ଯାତ୍ରୀମାନେ ରହିଯାଇଥିଲେ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା କରାଯାଇଥିଲା। ଏଇ ଯେଉଁ ଟ୍ରେନ୍ ମାଧ୍ୟମରେ ଲୋକମାନେ ବର୍ତ୍ତମାନ ନିଜର ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ଖୁସି ଲାଗୁଛି। ଏବଂ ନିହାତି ଭାବରେ ଯେଉଁ 8 ଜଣ ବର୍ତ୍ତମାନ କଟକ ଏସ୍ସିବିରେ ଭର୍ତ୍ତି ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ସ୍ଥିର ରହିଛି। ଆପଣ ଦେଖିପାରୁଥିବେ, ବେଶ ଖୁସି ଅଛନ୍ତି ସମସ୍ତ ଯାତ୍ରୀ ଏବଂ ନିହାତି ଭାବରେ ଇଏ କହିପାରିବେ କି ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ଏବଂ ନିହାତି ଭାବରେ ଏହାର ତାଜା ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ ଯାତ୍ରୀମାନଙ୍କ ମୁହଁରେ କେତେ ଖୁସି ରହିଛି, କାହିଁକିନା ଗୋଟେ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି। ତ ନିହାତି ଭାବରେ ଇଏ କହିପାରିବା କି 8 ଜଣ ଯେଉଁ ରହିଛନ୍ତି କଟକ ଏସ୍ସିବି ବଡ଼ ମେଡ଼ିକାଲରେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ତାଙ୍କର କୌଣସି କହିପାରିବା କି ଏତେ କହିପାରିବା କି ଗୁରୁତ୍ୱ ହେଇନାହିଁ ବୋଲି ଯାହା ମଧ୍ୟ କଟକ ଏସ୍ସିବିର ବଡ଼ ମେଡ଼ିକାଲର ଯିଏ କୁଳ ସଚିବ, ସେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। କୌଣସି ଲୋକ ମଧ୍ୟ ଆଇସିୟୁରେ ମଧ୍ୟ ଭର୍ତ୍ତି ହେଇନାହାନ୍ତି। ଆପଣ ଦେଖିପାରୁଥିବେ, ବେଶ ଛୋଟ ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ସମସ୍ତେ ବେଶ ଖୁସି ଅଛନ୍ତି, କାହିଁକି ନା ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଏବଂ ତାଙ୍କ ପାଇଁ ବର୍ତ୍ତମାନ ସେଇ ସ୍ପେଶାଲ ଟ୍ରେନ୍ଟି ଆସିଛି ଆଉ ସେଇ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ବର୍ତ୍ତମାନ ତାଙ୍କୁ ବିଦା କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଡାକବାଜି ଯନ୍ତ୍ର ସାହାଯ୍ୟରେ ସମସ୍ତଙ୍କୁ ହାପି ଜର୍ଣ୍ଣି ସହିତ ଏବଂ ତାଙ୍କର ଯିବା ମଙ୍ଗଳମୟ ହେଉ ବୋଲି ମଧ୍ୟ ରେଲୱେ ପକ୍ଷରୁ ମଧ୍ୟ କୁହାଯାଇଛି। ଏ ଯେଉଁ ତାଜା ଚିତ୍ର ଆମେ ଦେଖାଉଥିଲୁ, ତ ନିହାତି ଭାବରେ ବେଶ ଖୁସି ଅଛନ୍ତି ଏବଂ ନିହାତି ଭାବରେ ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ କି ଏଭଳି କିଛି ବଡ଼ ଧରଣର ଘଟଣା ନ ଘଟୁ। ଏବଂ ନିହାତି ଭାବରେ ଏ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ବହୁତ ଲୋକ ବଞ୍ଚି ଯାଇଛନ୍ତି ଏବଂ ଏଇ ଯେଉଁ ଅଳ୍ପକରେ ବର୍ତ୍ତି ଯାଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।